ନମସ୍କାର, ମୁଁ ପ୍ରିୟଙ୍କା, ପାର୍ଥିବ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆଜି ଆମେ ଶିଖିବା ମିଶାଣ। ଆଜି ଆମେ ମିଶାଣ ଶିଖିବା। ମିଶାଣ ଶିଖିବା ପୂର୍ବରୁ ଦୁଇଟି ନିୟମ ଆମକୁ ମାନିବାକୁ ପଡ଼ିବ। ଯଦି ଆମେ ସେ ଦୁଇଟି ନିୟମ ନ ମାନନ୍ତି, ତେବେ ଆମେ ସେ ମିଶାଣ କରିପାରିବା ନାହିଁ। ଯେକୌଣସି ପିଲା ମିଶାଣ ଶିଖିବା ପୂର୍ବରୁ ଦୁଇଟି ନିୟମ ମାନିବାକୁ ବାଧ୍ୟ। ଦେଖନ୍ତୁ, ଦୁଇଟି ନିୟମ ହେଉଛି: ଯୋଗ କରିବା ସମୟରେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଲେଖିବା। କୌଣସି ଏକକ ଘରର ଅଙ୍କ ଗୁଡ଼ିକର ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଏକକ ଅଙ୍କକୁ ସେହି ଘର ତଳେ ରଖି ଦଶକ ଅଙ୍କଟି ପରବର୍ତ୍ତୀ ଅଙ୍କର ଯୋଗଫଳ ସହିତ ମିଶାଯାଏ। ଦେଖନ୍ତୁ, ଆମେ ଦୁଇଟି ସଂଖ୍ୟା ନେଇକି ତଳକୁ ତଳ ସଜାଇ ଲେଖିକି ସେ ମିଶାଣଟି ଆମେ ବାହାର କରିବା। ଦେଖନ୍ତୁ, ଏଇଟା ହେଉଛି ଶହ ଘର, ଏଇଟା ହେଉଛି ଦଶ ଘର, ଏଇଟା ହେଉଛି ଏକକ ଘର। ଆମେ ସଂଖ୍ୟା ନେଲେ 523, ତାପରେ ନେଉଛନ୍ତି 243। ତାକୁ ଆମେ ମିଶାଇଦେବା। ଦେଖନ୍ତୁ, ଗୋଟେ ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଲେଖିଲେ, ଏକକ ଘର ସ୍ଥାନରେ ଏକକ ଘର ସଂଖ୍ୟା ଲେଖିଲେ, ଦଶକ ଘର ସ୍ଥାନରେ ଦଶକ ଘର ସଂଖ୍ୟା ଲେଖିଲେ, ଶହ ଘର ସ୍ଥାନରେ ମଧ୍ୟ ଶହ ଘର ସଂଖ୍ୟା ଲେଖିଲେ। ତାପରେ ଆମେ ଏହାକୁ କ'ଣ କରିବା ନା ମିଶାଇଦେବା। 3କୁ 3ରେ ମିଶାଇଲେ 6, 4 2, 4 ଆଉ 2କୁ ମିଶାଇଲେ 6, 5 ଆଉ 2କୁ ମିଶାଇଲେ 7। ଦେଖନ୍ତୁ, କେତେ ସହଜରେ ଆମର ମିଶାଣଟି ହେଇଗଲା। କୁନି କୁନି ପିଲାମାନେ ବା ଛୋଟ ଛୋଟ ପିଲାମାନେ ଯେତେବେଳେ ମିଶାଣ କରନ୍ତି, କ'ଣ କରନ୍ତି ନା ଗାର ପକେଇକି ମିଶାନ୍ତି। ଉପରେ 3 ଅଛି, ତଳେ 3 ଅଛି, ଆମେ 3 ପାଖରେ ତିନିଟା ଗାର ପକେଇଦେଲେ, 1, 2, 3। ତାପରେ କ'ଣ କରନ୍ତି? 3ର ପର ସଂଖ୍ୟା ଠାରୁ ଆମେ ଗଣନ୍ତି, 3, 3 ପରେ 4, 5, 6। ଦେଖନ୍ତୁ, ଉତ୍ତର ଆସିଗଲା 6। ତାପରେ କ'ଣ କରନ୍ତି? ଉପରେ 2 ଅଛି, ତଳେ 4 ଅଛି, ଆମେ 2 ପାଖରେ ଚାରୋଟି ଗାର ପକେଇ ଦିଅନ୍ତି, 1, 2, 3, 4। ତାପରେ କ'ଣ କରନ୍ତି? 2ର ପର ସଂଖ୍ୟା ଠାରୁ ଆମେ ଗଣନ୍ତି, 2 ପରେ 3, 4, 5, 6। 2ରେ 4 ମିଶିଲା 6। ତାପରେ କ'ଣ ଅଛି? 5 ଆଉ 2, ତଳେ 2 ଅଛି ଯେହେତୁ ଆମେ 5 ପାଖରେ ଦୁଇଟି ଗାର ପକେଇଦେବା। 5, 5ର ପରେ ହେଉଛି 6 ଆଉ 7। ଦେଖନ୍ତୁ, ଉତ୍ତର ଆସିଗଲା 7। ଛୋଟ ପିଲାମାନେ ଏଇଭଳି କରିଥାନ୍ତି, କିନ୍ତୁ ଯେତେବେଳେ ଗୋଟେ ବଡ଼ ଲୋକ କରନ୍ତି ବା ବଡ଼ ପିଲା କରନ୍ତି, ସେ ସାଙ୍ଗେ ସାଙ୍ଗେ ମୁହେଁ ମୁହେଁ କରିଦିଅନ୍ତି, 3 3 6, 4 2 6, 5 2 7। ତାପରେ ଆଉ ଏକ ସଂଖ୍ୟା ନେଇକି ଆମେ ଦେଖିବା। ଦେଖନ୍ତୁ, ଶହ ଘର ସ୍ଥାନରେ ଅଛି 7, ଦଶକ ଘର ସ୍ଥାନରେ ଅଛି 0, ଏକକ ଘର ସ୍ଥାନରେ ଅଛି 8। ତା ତଳ ସଂଖ୍ୟାଟି ଅଛି, ଶହ ଘର ସ୍ଥାନରେ ହେଉଛି 5, ଦଶକ ଘର ସ୍ଥାନରେ ଅଛି 2, 8, ଏକକ ଘର ସ୍ଥାନରେ ଅଛି 2। ଏହାକୁ ଆମେ ମିଶେଇବା। ସବୁବେଳେ ମନେ ରଖିଥିବେ, ଗୋଟେ ମିଶାଣ କରିବାକୁ ହେଲେ ପ୍ରଥମେ ଡାହାଣ ପଟୁ ମିଶାଣଟି କରାଯାଏ, କେବେ ହେଲେ ବାମ ପଟୁ ମିଶାଣ କରାଯାଏ ନାହିଁ। ଦେଖନ୍ତୁ, 8 2 10, 8ରେ 2 ମିଶିଲେ 10। 10, 10ରୁ ଆମେ ଧର ଏଇଠି ଦେଖନ୍ତୁ 10, 0 ଅଛି ଏକକ ଘରେ, 1 ଅଛି ଦଶକ ଘରେ। 0କୁ ଆମେ ଏଇଠି ଲେଖିଲେ, 1କୁ କ'ଣ କଲେ ନା ଦଶକ ଘର ସଂଖ୍ୟା ସହିତ ଆମେ ମିଶେଇ ଦେଲେ। ଦେଖନ୍ତୁ, ଏଇଠି 1 ରହିଲା। ତାପରେ ଦେଖନ୍ତୁ, ଏଇ ତିନୋଟି ସଂଖ୍ୟାକୁ ଆମେ ମିଶେଇଦେବା, 1 0 2, 2ରେ 1 ମିଶିଲା 3। ତାପରେ ଦେଖନ୍ତୁ ଅଛି 7 ଆଉ 5, 7ରେ 5 ମିଶିଲା 12। ଦେଖନ୍ତୁ, କେତେ ସହଜରେ ଉତ୍ତର ହେଇଗଲା। ଆଉ ଏକ ସଂଖ୍ୟା ନେଇକି ଆମେ ମିଶାଣ କରିବା। ଦେଖନ୍ତୁ କେମିତି ହଉଛି। ଶହ ଘର ସଂଖ୍ୟାରେ ଅଛି 8, ଦଶକ ଘର ସଂଖ୍ୟାରେ ଅଛି 7, ଏକକ ଘର ସଂଖ୍ୟାରେ ଅଛି 6। ଆଉ ଗୋଟେ ସଂଖ୍ୟା ନେବେ ଆମେ, 5 3 7। ଦେଖନ୍ତୁ, ଏହାର ଉତ୍ତର ଆମେ ବାହାର କରିବା। 6ରେ 7 ମିଶିଲେ 13। ଆମେ ଜାଣିଛନ୍ତି 6ରେ 7 ମିଶିଲେ 13। ଦେଖନ୍ତୁ, 13, 3 ଅଛି ଏକକ ଘରେ, 1 ଅଛି ଦଶକ ଘରେ। ଆମେ କ'ଣ କରିବା ନା ଏକକ ଘର ସଂଖ୍ୟାଟିକୁ ତଳେ ଲେଖିଲେ, ଦଶକ ଘର ସଂଖ୍ୟାଟିକୁ ଆମେ ଦଶକ ଘର ସ୍ଥାନରେ ଥିବା ଅଙ୍କମାନଙ୍କ ସହିତ ମିଶେଇଦେବା। ଏଇଠି ଲେଖିଲେ 1 ଅଛି। ଦେଖନ୍ତୁ, 1 7 1 8, 8ରେ 3 ମିଶିଲା 11। 11ରୁ ଆମେ ଏଇଠି ରଖିଲେ 1, ଆଉ ରହିଲା 1। ଦଶକ ଘର ସଂଖ୍ୟାରେ ଆମେ ଶହ ଘର ଅଙ୍କମାନଙ୍କରେ ମିଶେଇ ଦେଲେ। ଦେଖନ୍ତୁ, 11, ଗୋଟେ 1 ଏଠି ଲେଖିଲେ, ଆଉ ଗୋଟେ 1 ଏଠି ଲେଖିଲେ। ତାପରେ ଦେଖନ୍ତୁ, ଆମେ ଏଇ ଯୋଉ ତିନୋଟି ଯାକ ମିଶେଇଦେବା। 8ରେ 1 ମିଶିଲା 9, 9ରେ 5 ମିଶିଲା 14। ଦେଖନ୍ତୁ, କେତେ ସହଜରେ ଆମର ମିଶାଣଟି ହେଇଗଲା। ଆଉ ଏକ ସଂଖ୍ୟା ନେଇକି ଆମେ ଦେଖିବା।
809 306। 809 ସହିତ 306କୁ ଆମେ ଯୋଗ କରିବା। ଦେଖନ୍ତୁ, 9ରେ 6 ମିଶିଲେ 15। 5କୁ ଆମେ ବା ଏକକ ଘର ସଂଖ୍ୟାକୁ ଆମେ ତଳେ ରଖିଲେ, ଦଶକ ଘର ସଂଖ୍ୟାକୁ ଆମେ ଦଶକ ଘର ସ୍ଥାନୀୟ ମାନରେ ଥିବା ସଂଖ୍ୟା ସହିତ ମିଶାଇଦେବା। 1କୁ 1, 8ରେ 3 ମିଶିଲା 11। ଦେଖନ୍ତୁ, 809 ସହିତ 306ର ଯୋଗ କଲେ ଉତ୍ତର ଆମକୁ ଆସିଗଲା 1115। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।